ମୁଁ ନିଶ୍ଚୟ ସରକାରକୁ ଜଣେଇଛି, ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ। ଯିଏ ଯେଉଁ ୱାର୍ଡେନ୍ ନା ଚିଫ୍ ୱାର୍ଡେନ୍ ଏଇଭଳି ଇନଭଲଭମେଣ୍ଟ ରହନ୍ତୁ, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ। ଯଦି ଫୁଡ୍ ପଏଜନ୍ ଆଗାମୀ ଦିନରେ ହେବ, ତୁରନ୍ତ ଆରେଷ୍ଟ କରି ଜେଲ୍ ପଠାନ୍ତୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଧାୟକ ପ୍ରକାଶ ସେଠୀ ଏବଂ ଶିକ୍ଷକ ସଂଘର ଯେଉଁ ବିବାଦ ରହିଛି, ସେ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଗୋଟିଏ ପଟେ ଶିକ୍ଷକ ସଂଘ ତାଙ୍କ ଜିଦ୍ରେ ଅଟଳ ଏବଂ ଅନ୍ୟପଟେ ବିଧାୟକ ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ତେବେ ଏହାର କ'ଣ ସମାଧାନର ବାଟ ବାହାରିବ? ପ୍ରକୃତରେ ବିଧାୟକ ସେଦିନ ଯାଇଥିଲେ, ତାଙ୍କ ସହିତ କ'ଣ ଘଟିଲା? ପ୍ରକୃତରେ ବିଧାୟକ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଅବା ଯେଉଁ ଶିକ୍ଷକମାନେ ସେ ଜାଗାରେ ଥିଲେ ସେମାନେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି? ଏ ଘଟଣାର ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ଆମ ସହିତ ଅଛନ୍ତି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରକୃତରେ ଆପଣ ସେଦିନ ଯେଉଁ ଯାଇଥିଲେ, ଆପଣଙ୍କୁ ସେଇ ପିଲାମାନେ ତାଙ୍କ ଗ୍ରିଭାନ୍ସ ଜଣେଇଥିଲେ ଏବଂ କେତେବେଳେ ଜଣେଇଥିଲେ? ଆପଣ ରାତିରେ ଯାଇଥିଲେ ଏବଂ କାହିଁକି ରାତିରେ ଯାଇଥିଲେ? କାହାକୁ ଜଣେଇକି ଯାଇଥିଲେ ଏବଂ କ'ଣ ସମ୍ପୂର୍ଣ୍ଣ ଭାବରେ ସେଇ ଦିନର ଘଟଣାକ୍ରମ ଥିଲା, ଆମକୁ ଟିକେ କୁହନ୍ତୁ।
ନିଶ୍ଚୟ, ଯେତେବେଳେ ମୁଁ ଦେଖିଲି ମାନେ ଆମର ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲରେ, ସବୁ ଚ୍ୟାନେଲରେ ମଧ୍ୟ ପିଲାମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, 40 ଘଣ୍ଟା ହେଇଗଲାଣି ପିଲା ବସିଛନ୍ତି, ତା'ର ସମସ୍ୟା ସମାଧାନ ହେଇନି। ମୁଁ ଯେତେବେଳେ ବାହାରିଲି, ଫୋନ୍ କଲି, ଭିସିଙ୍କି ଫୋନ୍ କରାହେଇଥିଲା ଯେ ବିଧାୟକ ଯାଉଛନ୍ତି। ରେଜିଷ୍ଟରକୁ ଫାଷ୍ଟ କୁହାହେଇଥିଲା। ରେଜିଷ୍ଟର ଆମର ଇଣ୍ଟିମେଟ୍ କରିଥିଲେ ପିଲାମାନେ, ରେଜିଷ୍ଟର କଲା ଆଉ ବିଧାୟକ ଆସୁଛନ୍ତି। ଆଉ ଆମେ ଯାଇ ପହଞ୍ଚିଥିଲୁ ସେଠି ମଧ୍ୟ ଚିଫ୍ ୱାର୍ଡ଼େନ୍ ଥିଲେ, ଭିସି ମଧ୍ୟ ଥିଲେ। ଡିସ୍କସନ୍ ହେଲା ଷ୍ଟୁଡେଣ୍ଟମାନଙ୍କ ପ୍ରତି, 10-15 ମିନିଟ୍ ସ୍ମୁଥଲି ଡିସ୍କସନ୍ ହେଲା।
ଏଇଠି ଆପଣ ଟିକେ ଅଟକେଇବାକୁ ଚାହିଁବି। ଯେଉଁ କଥା ସେ କହୁଛନ୍ତି ଯେ ଆପଣ ତା ଭିତରେ ଇଣ୍ଟରଫେୟାର କଲେ, କିନ୍ତୁ କଥା ହେଉଛି ଯେଉଁ ଘଟଣାକ୍ରମ ସେଦିନ ଘଟିଲା, ଭିସି ସେ ଜାଗାରେ ଉପସ୍ଥିତ ଥିଲେ ଆପଣ ଯାଇକି ପହଞ୍ଚିଲେ ଅବା ଆପଣଙ୍କ ପରେ ଭିସି ଯାଇକି ସେ ଜାଗାରେ ପହଞ୍ଚିଲେ?
ଆପଣ ଦେଖନ୍ତୁ, ଭିସି ଥିଲେ, ଚିଫ୍ ଡିନ୍ ଥିଲେ, ସେ ମୁଁ ତାପରେ ପହଞ୍ଚିଛି। ମୁଁ ଗଲାବେଳକୁ ପହଞ୍ଚିଛି, ତାଙ୍କ ଡିସ୍କସନ୍ ଚାଲିଲା, ମୁଁ ପହଞ୍ଚିଛି। ତାପରେ ମ୍ୟାଟର୍ ବି ପିଲାମାନେ ମୋତେ କହିଲେ କ'ଣ କ'ଣ ଅଛି ଗ୍ରିଭାନ୍ସ ତାଙ୍କର, ଯେ ସେ କହୁଛନ୍ତି ଲାଷ୍ଟ 2-3 ବର୍ଷ ହେବ ସେ ଡେପୁଟି ୱାର୍ଡ଼େନ୍ ତାଙ୍କୁ ହାରାସମେଣ୍ଟ କରୁଛନ୍ତି, ରାତି 1ଟାରେ ଲକ୍ କରେଇ ଦେଉଛନ୍ତି ରୁମ୍, ଖାଇବା ପ୍ରୋବ୍ଲେମ୍ ରହୁଛି, ଏଇଭଳି ସମସ୍ୟା ରହୁଛି। ସେ ବାରମ୍ବାର ସେ ଡେପୁଟି ୱାର୍ଡ଼େନ୍ ଯେ କରନ୍ତି, ଯେ ୱାର୍ଡ଼େନ୍ ଥିଲେ ସେ ବହୁତ ଭଦ୍ର ଲୋକ, ତ ସେ ତାଙ୍କ ଉପରେ କିଛି କମ୍ପ୍ଲେନ୍ ନଥିଲା। ଡେପୁଟି ୱାର୍ଡ଼େନ୍ ସେଠି ସୁପରିୟର, ସେଠୁ ସ୍ପଷ୍ଟ କ୍ଲିଅର ଜଣାପଡ଼ୁଥିଲା। ମୁଁ ମଧ୍ୟ କହିଲି, ଯେଉଁ ପିଲାମାନେ ବାରମ୍ବାର କରୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍ 40 ଆୱାର ବସିଲେ, କାହିଁକି ସମସ୍ୟା ସମାଧାନ ହେଲାନି? ମୁଁ ଏଇ କୋଶ୍ଚିନ୍ ଉଠେଇଥିଲି। ଆହୁରି ମଧ୍ୟ କହିଥିଲି ଯେ ଡାକିକିନି ଗୋଟେ ସର୍ଟ ଆଉଟ୍ କରିଦିଅନ୍ତୁ, ପବ୍ଲିକ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ମାନଙ୍କୁ 4-5 ଜଣଙ୍କୁ ଡାକନ୍ତୁ ଭିସି ଚାମ୍ବରରେ, ଆଉ ଡେପୁଟି ୱାର୍ଡ଼େନ୍ ଡାକନ୍ତୁ। ପିଲାମାନଙ୍କର ଦାବି ଥିଲା ଡେପୁଟି ୱାର୍ଡ଼େନ୍ ସେଇଠି ଆସନ୍ତୁ। ସମସ୍ତେ ପିଲା କହୁଛନ୍ତି ସେଇଠି ଆସନ୍ତୁ, ସେ ଅଟଳ ଥିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଆପଣ ଏ ସିଷ୍ଟମ୍ ହେଉଛି, ଆପଣ ରିପ୍ରେଜେଣ୍ଟ 4 ଜଣ ଯିବେ ହେବ। କିନ୍ତୁ ଇମିଡ଼ିଏଟଲି ଯେ ୱାର୍ଡ଼େନ୍, ଚିଫ୍ ୱାର୍ଡ଼େନ୍ ମୋତେ କାଉଣ୍ଟର କଲେ, ଭିକ୍ଟିମ୍ କିଏ, କାହିଁ ଡେପୁଟି ୱାର୍ଡ଼େନ୍ ଆସିବେ ସେଠି ଡିସ୍କସନ୍ କରିବାକୁ, ଆସିବେ ନାହିଁ, ଆମର ଅଛି ଟିମ୍ ଅଲଗା। ଏଇପରି ମୋତେ ଆର୍ଗୁମେଣ୍ଟ, ମୋତେ କାଉଣ୍ଟର କରିଦେଲେ। ରେ ମୁଁ କହିଲି ଭିକ୍ଟିମ୍, ମୁଁ 40 ଆୱାର ପିଲା ବସିଛନ୍ତି, ପିଲାଙ୍କୁ ପଚାର ନା, ପିଲା ତ ରେଡ଼ି ଅଛନ୍ତି, ଭିକ୍ଟିମ୍ କିଏ କ'ଣ ହେବେ ସେ ଯିବେ, ଆପଣ ବସିଲେ ତ ସେ ଯାହା କରିବେ। ଏଇ ଆର୍ଗୁମେଣ୍ଟରେ ସେ ମୋ ସହିତ ଆର୍ଗୁମେଣ୍ଟ କଲେ, ଯାହାକି ମାନେ ତାଙ୍କର ଯେଉଁ ଆର୍ଗୁମେଣ୍ଟରୁ ଜଣାପଡ଼ିଲା ସେ ପୁରା କ୍ଲିନ୍ ଇନଭଲ୍ଭ ଥିଲେ ଡେପୁଟି ୱାର୍ଡ଼େନ୍। ତାଙ୍କ ସଜେସନ୍ ଏକ୍ସପୋଜ୍ ହେଇଯିବେ ବୋଲି ଚିଫ୍ ୱାର୍ଡ଼େନ୍, ସେଥିପାଇଁ ସେ ତାଙ୍କୁ କଭର୍ ଅପ୍ କରୁଥିଲେ। ଆଉ ସିଏ ପ୍ରୟାସ କରୁଥିଲେ ଏଇଭଳି ଯେ ଚାଲୁ, ସରକାର ବଦନାମ ହଉ, ଆପଣ ଆନ୍ଦୋଳନ ସରକାର ତ ବଦନାମ ହଉ, କିଏ ଦୋଷ କଲେ, ଏଇ ହେଉଛି ତାଙ୍କ ଭିତରେ ବ୍ୟାଣ୍ଡ। ଆପଣ କାଲି ବି ମଧ୍ୟ ଯେଉଁ କରିଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, ଏଜୁକେସନ୍ ଡିପାର୍ଟମେଣ୍ଟ ଷ୍ଟୁଡେଣ୍ଟ କରିଛନ୍ତି, ଆଉ ସିଏ ମଧ୍ୟ ବସିଛନ୍ତି। ଏଥିରୁ ସ୍ପଷ୍ଟ କ୍ଲିଅର ହେଉଛି ଯେ ସରକାର କେମିତି ବ୍ଲେମ୍ ହେବ, ତାଙ୍କର ଉଦ୍ଦେଶ୍ୟ ଆଉ କିଛି ନାହିଁ, କିପରି ବି ଏଜୁକେସନ୍ ବେଟର୍ ହେବ। ଆପଣ ଦେଖନ୍ତୁ, ଲାଷ୍ଟ ଇୟର୍ ଡାଇରିଆରେ ପିଲାମାନେ ଫୁଡ଼୍ ପଏଜନ୍ ହେଇକିନି ଡାଇରିଆରେ 20ରୁ 25 30 ଜଣ ପିଲା ଆଡ଼ମିଟ୍ ହେଇଥିଲେ ଏସ୍ସିବିରେ। ଆପଣ ଦେଖିବେ ବାରମ୍ବାର ଏଇଭଳି ହେଉଛି। ସବୁଠୁ ସମସ୍ୟା ହେଉଛି ୱାର୍ଡ଼େନ୍, ଚିଫ୍ ୱାର୍ଡ଼େନ୍, କାହିଁକି ରେଗୁଲାର ମନିଟର କରୁନାହାନ୍ତି, ତାଙ୍କ ଇଚ୍ଛା ହେଲେ ଯାଉଛନ୍ତି ମାନେ ହଷ୍ଟେଲ, ନହେଲେ ନାହିଁ। ସେ ଆପଣ ଯେତେବେଳେ ଖୋଜିବେ ସେତେବେଳେ ନଥିବେ କ୍ୟାମ୍ପସରେ। ଏଥିରୁ ସ୍ପଷ୍ଟ ହେଉଛି ଯେ କେୟାରଫୁଲି କରାଯାଉନି। ପିଲାମାନେ ଯଦି ବିଶ୍ୱସ୍ତରୀୟ, ମାନେ ଆପଣ ଦେଖିବେ ରେଭେନ୍ସା ହେଉଛି ଐତିହ୍ୟ ନା ବିଶ୍ୱସ୍ତରୀୟ ୟୁନିଭର୍ସିଟି, ଯାହାକି ଆମର ଗର୍ବ ଆଉ ଗୌରବ, ଯେ କି ସେଠୁ ପିଲାମାନେ ବହୁତ ପଢ଼ିକିନି IAS OAS ସମସ୍ତେ ହେଇଛନ୍ତି, ରିସର୍ଚ୍ଚର ହେଇଛନ୍ତି, ସାଇଣ୍ଟିଷ୍ଟ ବି ମଧ୍ୟ ଅଛନ୍ତି। ଏହିପରି ଯଦି ଛାତ୍ରମାନଙ୍କୁ, ଯେ ଯୁବ ଛାତ୍ରମାନଙ୍କୁ ଯେପରି ଏଇଭଳି ଯଦି କେୟାରଫୁଲ୍ ନେବେ ନାହିଁ, ତାଙ୍କର ଖାଦ୍ୟ ଉପରେ ସେଫ୍ଟି ରହିବ ନାହିଁ, ତାହେଲେ ନିଶ୍ଚୟ ପ୍ରତିବର୍ଷ ଏଇଭଳି ଫୁଡ଼୍ ପଏଜନ୍ ହେଉଛି। ଆମେ ମଧ୍ୟ ଫୁଡ଼୍ ପଏଜନ୍ ହେଇଥିଲା, ମୁଁ ମଧ୍ୟ ଯାଇଥିଲି SCB, ସେତେବେଳେ ମଧ୍ୟ ଯାଇଥିଲେ, ଜିଲ୍ଲାପାଳ ମଧ୍ୟ ଇନକ୍ୱାରି କରିଥିଲେ। ଆପଣ ଦେଖନ୍ତୁ, ଏଥିରେ ମୁଁ ନିଶ୍ଚୟ ସରକାରକୁ ଜଣେଇଛି ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ। ଯିଏ ଯେଉଁ ୱାର୍ଡ଼େନ୍ ନା ଚିଫ୍ ୱାର୍ଡ଼େନ୍ ଏଇଭଳି ଇନଭଲଭମେଣ୍ଟ ରହନ୍ତୁ, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ। ଯଦି ଫୁଡ଼୍ ପଏଜନ୍ ଆଗାମୀ ଦିନରେ ହେବ, ତୁରନ୍ତ ଆରେଷ୍ଟ କରି ଜେଲ୍ ପଠାନ୍ତୁ।
ଆପଣ ଯେଉଁ ଦୁର୍ବ୍ୟବହାର କଥା ସେ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ, ଏ ଘଟଣା ସତ?
ଆପଣ ଦେଖନ୍ତୁ, ସେ ଯେତେବେଳେ ମୋତେ କାଉଣ୍ଟର କଲେ, ସେ ଜୋର ଭଏସରେ, ଲାଉଡ଼ ଭଏସରେ କଲେ, ମୁଁ ମଧ୍ୟ ଲାଉଡ଼ ଭଏସରେ କାଉଣ୍ଟର କଲି, ସେ ଉଠି ପଳେଇଲେ ଏଠୁ। ଏଇ ମ୍ୟାଟର, ଆଉ କିଛି ନାହିଁ।
କିଛି ମିସବିହେଭ୍ ହେଇନି?
ମିସବିହେଭ୍ କିଛି ହେଇନି। ଏଇ ଜୋର ଭଏସରେ ମୁଁ ଯଦି କାଉଣ୍ଟର କଲି ଇମିଡ଼ିଏଟଲି ଯେ "You don't know manner how to behave a legislator." ତାପରେ ସେ ଉଠି ପଳେଇଲେ। କାହିଁକି?
ଆପଣ ସେଠି କୋଉଠି କହିଲେ ଯେ ମୁଁ ସିନେଟ୍ ମେମ୍ବର, କାହିଁକି ଆସିବିନି?
ହଁ, ମୁଁ ନିଶ୍ଚୟ ସିନେଟ୍ ମେମ୍ବର, ମୁଁ ଜଣେ ପାର୍ଟ ଅଫ୍ the university, ମୁଁ କାହିଁ ନ ଆସିବି? ନିଶ୍ଚୟ ମୁଁ ସିନେଟ୍ ମେମ୍ବରଙ୍କର ଷ୍ଟୁଡେଣ୍ଟଙ୍କ ଇସ୍ୟୁ, ଟିଚରଙ୍କ issue, everything, financial issue, everything I will be involve. ଆପଣ ଦେଖନ୍ତୁ, rules and guidelines, senate member ସବୁ କିଛିରେ ଯାଇ ପହଞ୍ଚି ପାରିବେ।
ନାଇଁ, ଯେଉଁ କଥା କହୁଛନ୍ତି ଯେ ରାଜନୀତିକରଣ କରାଯାଉ ନଯାଉ, ହଷ୍ଟେଲ କ୍ୟାମ୍ପସରେ ରାଜନୀତି ପୁରା ନଯାଉ।
ଆପଣ ଦେଖନ୍ତୁ, ମୁଁ କୌଣସି 2 ବର୍ଷରେ କୌଣସି ଷ୍ଟୁଡେଣ୍ଟକୁ ଭେଟିବାକୁ ଯାଇନି, କୌଣସି ଷ୍ଟ୍ରାଇକ୍ରେ ମଧ୍ୟ ଯାଇନି। ଯେବେ ସିନେଟ୍ ମେମ୍ବର ହେଲି ଲାଷ୍ଟ ମନ୍ଥରେ, ଏବେ ମଧ୍ୟ ମୋର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ସେ ଷ୍ଟୁଡେଣ୍ଟଙ୍କ issue, every issue I have to look.
Sir, ଗୋଟେ କଥା ପଚାରିବାକୁ ଚାହିଁବି, 30ରୁ 40 ଘଣ୍ଟା ବିତିଗଲା, ଯଦି ସେଠି ଭିସି ଅଛନ୍ତି, ୱାର୍ଡେନ୍ ଅଛନ୍ତି, ଚିଫ୍ ୱାର୍ଡେନ୍ ଅଛନ୍ତି, ସମସ୍ତେ ଅଛନ୍ତି, ତାହେଲେ ପିଲାମାନଙ୍କୁ ଏମିତି 30 ଘଣ୍ଟା ଆମରଣ ଅନଶନରେ ବସିଦେବାଟା ଠିକ୍ କି ଆପଣ ଭାବୁଛନ୍ତି?
ନିଶ୍ଚୟ। ମୁଁ ସେଠି ପଚାରିଲି ଭିସିଙ୍କି ଯେ 30 ଘଣ୍ଟା କ'ଣ ପାଇଁ ବସିଥିଲେ, ଆପଣ କ'ଣ କରୁଥିଲେ ଭିସି ହିସାବରେ? ସିଏ କହୁଛନ୍ତି ମୁଁ ହେଲ୍ପଲେସ୍, କାହିଁକି ନା ଚିଫ୍ ୱାର୍ଡେନ୍ ବାଲେଶ୍ୱରରେ, ୱାର୍ଡେନ୍ ଭଦ୍ରକରେ, ମୁଁ କେମିତି କ'ଣ ସଲ୍ଭ କରିବି? ସେ ତ ଡେପୁଟି ୱାର୍ଡେନ୍ ତ ଧରାଛୁଆଁ ଦେଉନାହାନ୍ତି, ଆଉ ଭିସି ବି ନୂଆ ଆସିଛନ୍ତି 2-3 ମାସ, ସେ କ'ଣ କରିବେ? ସେ ତ ହେଲ୍ପଲେସ୍ ହେଉଛନ୍ତି। ଯଦି ଆପଣ ସେ ମୋତେ କ୍ୱେଶ୍ଚନ୍ କଲେ, ଯଦି ଆପଣ ଏଇଭଳି ସିଚୁଏସନ୍ ଫେସ୍ କରୁଛନ୍ତି, ମୁଁ କେତେ ସିଚୁଏସନ୍ ଫେସ୍ ନ କରୁଥିବି? ଏମାନେ ଯେଉଁ ପ୍ରଫେସର ମାନେ ରହିଗଲେଣି, ତାଙ୍କର ଯେଉଁ ୟୁନିଟ୍ ବନେଇଛନ୍ତି, ଇଏ ହାରାସମେଣ୍ଟ କରୁଛନ୍ତି ଭିସି କି ଷ୍ଟୁଡେଣ୍ଟକୁ, ଆଡମିନିଷ୍ଟ୍ରେଟିଭ ବ୍ଲାକମେଲ୍ କରି ଚଲେଇଛନ୍ତି। ଇଏ ସ୍ୱତନ୍ତ୍ର ଟ୍ୟାକ୍ସ ପର ମନି, ଗଭର୍ଣ୍ଣମେଣ୍ଟ ପଇସାରେ ସାଲାରୀ ପାଉଛନ୍ତି, ସେ ଗୋଟେ ଆତଙ୍କବାଦ କ୍ରିଏଟ୍ କରୁଛନ୍ତି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣ ବାଚସ୍ପତିଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି, ରାଜ୍ୟପାଳଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି, ପ୍ରକୃତରେ କ'ଣ ଲେଖିଛନ୍ତି?
ନିଶ୍ଚୟ, ମୁଁ ଲେଖିଛି ଯେଉଁ ଆମର ଯେଉଁ ଲେଜିସ୍ଲେଟିଭ ହିସାବରେ ମିସବିହେଭ୍ ଯେଉଁ କରିଛନ୍ତି, ରେସ୍ପେକ୍ଟଫୁଲି ଟକ୍ କରିନାହାନ୍ତି, ୱେ ଅଫ୍ ଟକ୍ ନଥିଲା କରେକ୍ଟ ୱେରେ। ଆପଣ ଦେଖ, ଗୋଟେ ମେମ୍ବର ଅଫ୍ ଲେଜିସ୍ଲେଟିଭ କିପରି ବିହେଭ୍ କରାଯାଏ ସେ ମ୍ୟାନର୍ ବି ନଥିଲା। ତାଙ୍କର ଯେଉଁ ଫଲ୍ଟ ଅଛି ତା ଉପରେ ମୁଁ ଆକ୍ସନ୍ ନେବା ପାଇଁ ଲେଖିଛି ମଧ୍ୟ। ଆମର ଆସେମ୍ବଲି ସେକ୍ରେଟାରୀ ସେ କହିଛନ୍ତି ନିଶ୍ଚୟ 100% will be privilege notice କରିବୁ, ନିଶ୍ଚୟ ଆ ଉପରେ ଆକ୍ସନ୍ ନିହାତି ନିଆହେବ।
ପ୍ରକୃତରେ ଭିସି ସେଦିନ ପ୍ରେଜେଣ୍ଟ ଥିଲେ, ତା ଅର୍ଥ ଆପଣ କାହାକୁ ମିସବିହେଭ୍ କରିଛନ୍ତି କି ସେମାନେ ଆପଣଙ୍କୁ ମିସବିହେଭ୍ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭିସି ହିଁ ସାକ୍ଷୀ।
ଭିସି ବି ଅଛନ୍ତି, ଭିସି ସହିତ ବି ଭିସି ଚାମ୍ବରରେ ବି ମୁଁ ବସିଥିଲି ଅଧଘଣ୍ଟାଏ। ସେ ଆପଣ ଆସିଲା ପରେ ସ୍ମୁଥଲି କଥାବାର୍ତ୍ତା ହେଇଛନ୍ତି, ଭିସି ବି କଥା ହେଲେ, ମୁଁ ବି ବସିଥିଲି। ଯଦି ତାଙ୍କର କିଛି ହର୍ଟ ହେଇଥିଲା, ମୁଁ କତି ଆସି ଡିସ୍କସନ୍ କରିଥାନ୍ତେ। ଯଦି ମୋ ଟକ୍ ହର୍ଟ ହେଲା, ଆଉ ପଳେଇଲେ କାହିଁକି ସିଏ? ମୁଁ ତ ବସିଥିଲି ସେଠି, ଆମର ଦୁଇ ଜଣ ଫ୍ୟାକଲ୍ଟି ଲେକ୍ଚର ମଧ୍ୟ ଥିଲେ ସେଠି। ଯେତେବେଳେ ଆର୍ଗୁମେଣ୍ଟ, ହଟ୍ ଆର୍ଗୁମେଣ୍ଟ ହେଲା, ଯଦି ଆପଣଙ୍କୁ ଲାଗିଲା ଆସି ଡିସ୍କସନ୍ କରିଥାନ୍ତେ, ଅସୁବିଧା କେଉଁଠି ଥିଲା? ଆମେ ତ କ'ଣ ପଳେଇ ଆସିଲା, ଆମେ ତ ଥିଲି ସେଇଠି।
ନା, ଆପଣଙ୍କୁ ସେମାନେ ମିସବିହେଭ୍ କରିଛନ୍ତି ନା କେବଳ ଲାଉଡ?
ଲାଉଡ ସ୍ପିକରରେ ୱେ ଅଫ୍ ଆଟିଚ୍ୟୁଡ୍ ମୋତେ କାଉଣ୍ଟର କରିଛନ୍ତି ଯେ ଭିକ୍ଟିମ୍ ମାନେ way of talk as a legislative is a misbehave, type of misbehave ହେଲା କି? ଗୋଟେ ପବ୍ଲିକ୍ ଏରିଆ ଷ୍ଟୁଡେଣ୍ଟ ମାସରେ ଯଦି ଆମକୁ କାଉଣ୍ଟର କରିବେ ଭିକ୍ଟିମ୍ କିଏ, ମୁଁ କ'ଣ ସେଠି ଭିକ୍ଟିମ୍ ଖୋଜିବାକୁ ଯାଇଥିଲି? ଆମେ ଭିକ୍ଟିମ୍ ତାଙ୍କୁ ଷ୍ଟ୍ରାଇକ୍ରେ ଆମେ ବସେଇଥିଲୁ, ବୁଝିପାରୁଛନ୍ତି? ସେଦିନ ମୋର ଫାର୍ଷ୍ଟ ଟାଇମ୍ ଥିଲା ଯିବାରେ। ମୁଁ ମଧ୍ୟ ଆଗରୁ ଇନଭଲ୍ଭ ନଥିଲି କି ଆପଣ ଜାଣିନଥିଲି। ମୁଁ ଯେତେବେଳେ ମିଡ଼ିଆରେ ଦେଖିଲି ଯାଇ ପହଞ୍ଚିଥିଲି।
ସେ ଯେଉଁ ଅଭିଯୋଗଟି ଆସୁଛି, ଆପଣ ଇନସିଷ୍ଟ କରି ପିଲାଙ୍କୁ ଇନସିଷ୍ଟ
ସେଇଟା ଫଲ୍ସ ଆଲିଗେସନ୍ ଯେ ମୁଁ ସେ ଷ୍ଟୁଡେଣ୍ଟ ମାନେ ବି ମୋତେ କଣ୍ଟାକ୍ଟରେ ନାହାନ୍ତି। ମୁଁ ଯେତେବେଳେ ମିଡ଼ିଆରେ ଦେଖିକିନି ଗଲି, ଆଉ ମୋତେ ଷ୍ଟୁଡେଣ୍ଟମାନଙ୍କୁ ମୁଁ କେବେ ବି ସେଠି ଆପଣ ପଚାରିଦେ, ମୁଁ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କୁ ବି ଦୋଷ ଦେଇଛି ଯେ ଆପଣ ପିଲାମାନେ ଯେଉଁ ହଙ୍ଗର ଆଗରୁ ରିଟିନ୍ କାହିଁ ଦେଇନଥିଲେ, ଭିସି କାହିଁ ଜଣେଇଲେ ନାହିଁ, କାହିଁ ୱାର୍ଡ଼େନକୁ ଜଣାଉଥିଲେ, ବୁଝିପାରୁଛନ୍ତି? ସେ ଯେଉଁ କହିଥିଲେ ସେ ଆମେ ଚିଫ୍ ୱାର୍ଡ଼େନକୁ ଜଣେଇଥିଲୁ। ମୁଁ କହିଲି ଭିସିକି ଡାଇରେକ୍ଟ ଜଣାଉନା, ରିଟିନ୍ ଦିଅ ନା। ମୁଁ ତାଙ୍କୁ କହିଥିଲି ଯେ ଏଇ ଟାଇପ୍ର କରନ୍ତୁନି, ପିଲାମାନେ ଷ୍ଟ୍ରାଇକ୍ ୱିଡ୍ରୋ କରନ୍ତୁ।
ଏବେ ବର୍ତ୍ତମାନ ସେମାନଙ୍କର ଗୋଟିଏ ଦାବି ହେଉଛି ବିଧାୟକ ନିଃସର୍ତ୍ତ କ୍ଷମା ମାଗନ୍ତୁ, ନହେଲେ ସେ କାର୍ଯ୍ୟରେ ଯୋଗ ଦେବେନି, ଏମିତି ଅଚଳାବସ୍ଥା ରହିବ। ଆପଣ କ୍ଷମା ମାଗିବେ?
ଆପଣ ଦେଖନ୍ତୁ, ଏଇଟା କ୍ଷମା ମାଗିବାର କିଛି ନାହିଁ ଯେ ସିଏ ଜଣେ ଲେଜିସ୍ଲେଟିଭ କି ମିସବିହେଭ୍ କରିଛନ୍ତି। ହୋଲ୍ ଓଡ଼ିଶାରେ ସବୁ ବିଧାୟକମାନେ, ସବୁ ଦଳର ବିଧାୟକମାନେ ଚାହୁଁଛନ୍ତି ତାଙ୍କ ଆକ୍ସନ୍ ନେବା ପାଇଁ। ସେ ଆପଣ ଜାଣନ୍ତୁ, ଚିଫ୍ ୱାର୍ଡ଼େନକୁ ଏହାକୁ ପନିସମେଣ୍ଟ ହେଉ, ଷ୍ଟ୍ରିକ୍ଟ ଆକ୍ସନ୍ ନେବ, ସମସ୍ତଙ୍କର ଦାବି। ଆପଣ ଦେଖିବେ ଆଗାମୀ ଦିନରେ କାହିଁକି ସେ 40 ଆୱାରରେ ଆକ୍ସନ୍ ନେଲେ ନାହିଁ। ୱିଥ୍ ସମସ୍ତଙ୍କୁ ଭିସି ଆଣ୍ଡ ଚିଫ୍ ୱାର୍ଡ଼େନ୍ ସମସ୍ତଙ୍କୁ ନୋଟିସ୍ ହେବ। ସେ କ'ଣ ସେ ନିଶ୍ଚୟ ରିଜିନ୍ ଦେଲା ପରେ ଆଉ ପିଲାମାନଙ୍କୁ କାହିଁ ହାରାସମେଣ୍ଟ କରୁଛି, ସେ ଆଗ କ୍ଷମା ପ୍ରାର୍ଥନା କରନ୍ତୁ, ତାପରେ ଆମେ ଡିସ୍କସନ୍ ଆସିବୁ।
ଆପଣଙ୍କୁ ଲାଗୁନି କି ଗୋଟେ ଶୈକ୍ଷିକ ବାତାବରଣ ଫେରୁନି ରେଭେନ୍ସାରେ ଏଇଭଳି ଗୋଟେ ଅଚଳାବସ୍ଥା ଲାଗିଲେ? ବର୍ତ୍ତମାନ ସେମାନେ ସମୂହ ଇସ୍ତଫା ଦେଇଛନ୍ତି, ହଷ୍ଟେଲର ଚାର୍ଜର କେହି ନାହାନ୍ତି।
ସମୟ ଯେଉଁ ଇସ୍ତଫା ଦେଇଛନ୍ତି, ମୁଁ ଭଲ ହେଇଛି। ଆଉ ନୂଆ ଆପଏଣ୍ଟମେଣ୍ଟ ଭିସି ତୁରନ୍ତ କରନ୍ତୁ। ଏମାନେ ଯେଉଁ ଅଛନ୍ତି, ପାଠ ଏକାଡେମୀରେ ଫୋକସ୍ ଦିଅନ୍ତୁ। ଯଦି ଆପଣଙ୍କୁ ଏଥିରେ ଯେ ମିସବିହେଭ୍ ଲାଗୁଛି, ପ୍ରୋବ୍ଲେମ୍ ହେଉଛି, ଆପଣ ଫୋକସ୍ ଦିଅନ୍ତୁ ଏଜୁକେସନରେ। ଏଜୁକେସନ୍ ତ ପ୍ରୋବ୍ଲେମ୍, ଏକାଡେମୀରେ ପ୍ରୋବ୍ଲେମ୍ ନାହିଁ। ଆପଣ ଏଠି ଲିଟିଗେସନ୍ କାହିଁ ପଶୁଛନ୍ତି? ଆପଣ ରେଜିଗ୍ନେସନ୍ ଦେଇଦେଲେ ଆଉ ଆପଣ ଡ୍ୟୁଟି କରନ୍ତୁ ନା। ଆପଣ ଡ୍ୟୁଟି କରେ, ଆପଣ ତ ଚାହୁଁଛନ୍ତି ଯେ ଆମେ ସେତେ ଇନଭଲ୍ଭ ହେଉନୁ, ରେସପେକ୍ଟ ମିଳୁନି କି ଆପଣ ମିସବିହେଭ୍ କଲେ କ'ଣ ହେଲା, ଆପଣ ଏକାଡେମୀରେ ଫୋକସ୍ ଦିଅନ୍ତୁ। ଏକାଡେମୀରେ ଫୋକସ୍ ଦେଲେ ନିଶ୍ଚୟ ଆମେ ଚାହୁଁଛୁ ବେଟର ଏଜୁକେସନ୍ ପାଇଁ। ଆଉ ମଧ୍ୟ ମୁଁ କୋର୍ଡ଼ିନେସନ୍ କରିବି, ମୁଁ ମଧ୍ୟ ସିନେଟ୍ ମେମ୍ବର ଅଛି, ଯାହା ବି ସରକାର ତରଫରୁ ଆମେ ହେଲ୍ପ କରିବାକୁ ରହୁଛୁ। କାହିଁକିନା ସେ ସିଷ୍ଟମ୍ ବାତାବରଣ ଫେରି ଆସୁ ଆମେ ଚାହୁଁଛୁ ଯେ ଏପରି ପଲିଟାଇଜ୍ କରିବା ନାହିଁ। ମୁଁ ଅନୁରୋଧ କରୁଛି ଯେ ରାଜନୀତି ଛାଡ଼ନ୍ତୁ ଲେକ୍ଚର ପ୍ରଫେସର ମାନେ, ଆପଣ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଇଏ ରାଜନୀତିରେ ଇନଭଲ୍ଭ ରହୁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ସେଠି ଇଏ କରିକିନି ଗ୍ରୁପିଜିମ୍ କରୁଛନ୍ତି, ସବୁ ହଷ୍ଟେଲରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି। ଯିଏ HOD ହେଉଛନ୍ତି ମେନ୍ କଲପ୍ରିଟ୍, ସିଏ ଚାହୁଁଛନ୍ତି ମୁଁ ଏମିତି ରଖିକିନି ନିଜେ କଣ୍ଟ୍ରୋଲ ରଖିବି, ୟୁନିଭର୍ସିଟିଟାକୁ ହାଇଜାକ୍ କରିବି।
ହଷ୍ଟେଲ ଅବସ୍ଥା ପୁରା
ହଷ୍ଟେଲ ଅବସ୍ଥା ପୁରା ଖରାପ। ଆପଣ ଡେ ଟୁ ଡେ ଦେଖନ୍ତୁ, ମାନେ ଫୁଡ୍ ପଏଜନ୍ କେତେ ଥର ହେଲାଣି ଏଇ ଟାଇମ୍ରେ, ଫୁଡ୍ ପଏଜନ୍ କେତେ ଥର ହେଲା। ଇଏ ତ ଚିଫ୍ ୱାର୍ଡେନ୍, ଆଙ୍କ ଟାଇମ୍ରେ କ'ଣ ଅଛି ତା ରିପୋର୍ଟ ଆଣନ୍ତୁ। ମୁଁ ନିଶ୍ଚୟ ଆଜି ଯେ ଗଭର୍ଣ୍ଣରକୁ ଯେବେ ବି ଭେଟିବି ଯେ ରିପୋର୍ଟ କଲେକ୍ଟ କରନ୍ତୁ, ଫୁଡ୍ ପଏଜନ୍ କାହିଁ ରେଭେନ୍ସାର ହେଉଛି, ଆ ଉପରେ ଆକ୍ସନ୍ ନିଅନ୍ତୁ।
ନାଇଁ, ଆଉ ଗୋଟେ କଥା ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ, ଲାଗୁନି କି ଆଜି ଯେହେତୁ ଡାକିଛନ୍ତି ଭିସି, ସେମାନଙ୍କୁ ଗୋଟେ ବୈଠକ ଡାକିଛନ୍ତି?
ଭିସିଙ୍କ ସହିତ ଗତକାଲି କଥା ହେଇଥିଲି, ନିଶ୍ଚୟ ସେ କହିଛନ୍ତି ଯେ ଆମେ ନେକ୍ସଟ ବସିବା, ଡିସ୍କସନ୍ କରିବା। ଆଉ ସିଏ ମଧ୍ୟ ତାଙ୍କର ଯେଉଁ ଫ୍ୟାକଲ୍ଟି ମେମ୍ବରମାନଙ୍କୁ କହିଛନ୍ତି ଯେ ୱେ ଅଫ୍ ପ୍ରୋସିଜିଓର ଅଛି ଯେ ୱିଦାଉଟ୍ ଭିସିକି ଇଣ୍ଟିମେଟ୍ କରି ସେ ପବ୍ଲିକଲି କେମିତି ମିଡ଼ିଆ ଦେଲେ। ଜଣେ ସର୍ଭାଣ୍ଟ ପବ୍ଲିକ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ସାଲାରୀ ପାଉଛନ୍ତି, ଏଠି ମାନେ ମିଡ଼ିଆ ଡାକି ବାଇଟ୍ ଦେବା, ୟାକୁ ଇଏ ମାନେ ରାଜନୈତିକକରଣ କରିବା, ପଲିଟିକାଲ ଇନଭଲ୍ଭ ହେବା, ପଲିଟିକାଲ ଦଳକୁ ଡାକି ଷ୍ଟ୍ରାଇକ୍ କରିବା, ଏଥିରୁ ସ୍ପଷ୍ଟ ହେଉଛି ରାଜନୀତି କରିବାରେ ତାଙ୍କର ଚିନ୍ତା ଉଦ୍ଦେଶ୍ୟ ଅଛି। ଯଦି ରାଜନୀତି କରିବେ, ରିଜାଇନ୍ କରନ୍ତୁ, ରାଜନୀତି କରନ୍ତୁ। ସେ କାହିଁ ଟ୍ୟାକ୍ସ ଫର୍ ମନି ନେଉଛନ୍ତି, ସାଲାରୀ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛନ୍ତି, ଏଇସବୁ ଏନ୍ଜୟ କରି ସେ ରାଜନୀତି କରୁଛନ୍ତି।
ଆପଣ ଶୁଣୁଥିଲେ ପ୍ରକାଶ ସେଠୀ, ଯିଏକି କଟକ ସଦରର ବିଧାୟକ, ଯାହା ନାଁରେ ଅଭିଯୋଗ ଆସିଛି ଦୁର୍ବ୍ୟବହାରର, ଯେଉଁ ଶିକ୍ଷକ ସଂଘ ରହିଛନ୍ତି ରେଭେନ୍ସାର, ସେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ତେବେ ଆଜି ଭିସିଙ୍କ ଅଧ୍ୟକ୍ଷତାରେ ବୈଠକ ହେବାର ଅଛି ଏବଂ ସେହି ଶିକ୍ଷକମାନେ ମଧ୍ୟ ଯୋଗ ଦେବେ। ଆଗାମୀ ଦିନରେ ଏଇ ସମାଧାନ କେତେ, ସମସ୍ୟା କେତେ ସମାଧାନ ହେଉଛି ତାହା ତ ସମୟ କହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ମଧ୍ୟ ଚାହିଁବା, ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବରେ ରେଭେନ୍ସାରେ ପୁଣି ସେହି ଶୈକ୍ଷିକ ବାତାବରଣ ଫେରିଆସୁ ଏବଂ ଅବସ୍ଥା ମଧ୍ୟ ପରିବର୍ତ୍ତନ ହେଉ, ସ୍ୱାଭାବିକ ଅବସ୍ଥା ହେଉ ଏବଂ ପିଲାମାନେ ପାଠ ପଢ଼ନ୍ତୁ। ଏବଂ ଯେଉଁ କଥା ମଧ୍ୟ ବିଧାୟକ କହୁଥିଲେ ଯେ ରେଭେନ୍ସା ୟୁନିଭର୍ସିଟିରେ ରାଜନୀତିକରଣ ବନ୍ଦ ହେଉ ଏବଂ ଯେଉଁ ଟିଚରମାନେ ଅଛନ୍ତି ସେମାନେ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନେ ଏଥିରେ କାମରେ ପାରୁନାହାନ୍ତି, ଯେଉଁମାନେ ଏ କାମକୁ ବିରକ୍ତ ହେଉଛନ୍ତି ଅବା କାମକୁ କରିପାରୁନାହାନ୍ତି, ଅନ୍ୟ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉ, ସେମାନେ ମଧ୍ୟ ଆସିବେ, କାମ କରିବେ। କିନ୍ତୁ ରେଭେନ୍ସାରେ ଶୈକ୍ଷିକ ବାତାବରଣ ଫେରିଆସୁ, ସମସ୍ତେ ମଧ୍ୟ ଏହି ଉଦ୍ୟମ କରିବା ଆବଶ୍ୟକ ରହିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।